ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ 5T ରୂପାନ୍ତରିତ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ ସବୁ ତିଆରି ହୋଇଛି। ଏହି ସ୍ମାର୍ଟ କ୍ଲାସରୁମ୍ର ଟିଚିଂ ସମୟରେ ପ୍ରୋଜେକ୍ଟର ସାହାଯ୍ୟରେ ପାଠପଢ଼ା ହେଉଛି। ଏଥିପାଇଁ ଅସେପା ତରଫରୁ ସ୍ମାର୍ଟ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ସବୁ ପ୍ରସ୍ତୁତ କରାଯାଇଛି। ତ ଏହି ସ୍ମାର୍ଟ କ୍ଲାସ୍ରେ ଇ କଣ୍ଟେଣ୍ଟକୁ ବ୍ୟବହାର କରିବା ସମୟରେ ବହୁତ ସୂଚନା ବିନ୍ଦୁ ଗୁଡ଼ିକ ବିଷୟରେ ଜାଣିବା ଦରକାର। ତ ଆସନ୍ତୁ, ଏହି ଭିଡ଼ିଓରେ ଇ କଣ୍ଟେଣ୍ଟର କିଛି ସୂଚନା ବିଷୟରେ ଜାଣିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always आपके ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ଇ କଣ୍ଟେଣ୍ଟରେ କ'ଣ ସବୁ ସୂଚନା ରହିଛି, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଅସେପା ତରଫରୁ ଇ କଣ୍ଟେଣ୍ଟ ପାଇଁ ଯେଉଁ ସବୁ ସୂଚନା ରହିଛି, ସେ ସୂଚନା ଗୁଡ଼ିକ ବିଷୟରେ ନିହାତି ଜାଣିବା ଦରକାର। ଆପଣ ମନେ ରଖନ୍ତୁ ଯେ ଇ କଣ୍ଟେଣ୍ଟ ଏହା ଶିକ୍ଷକଙ୍କ ପାଇଁ ଏକ ସହାୟକ, ମାତ୍ର ଶିକ୍ଷକଙ୍କର ବିକଳ୍ପ ନୁହେଁ। ପ୍ରତ୍ୟେକ ସବଜେକ୍ଟ ଟିଚର ନିଜ ନିଜର ପେନ୍ ଡ୍ରାଇଭ୍ରେ ସ୍କୁଲରେ ଥିବା ହାର୍ଡ଼ ଡ୍ରାଇଭ୍ରୁ କଣ୍ଟେଣ୍ଟ ସଂଗ୍ରହ କରି ଶ୍ରେଣୀ ଗୃହରେ ସ୍ମାର୍ଟ ବୋର୍ଡ଼ରେ ପଢ଼ାଇବେ। ଶିକ୍ଷକମାନେ ଇ କଣ୍ଟେଣ୍ଟସର ନାମକରଣ ପଦ୍ଧତିରେ କୌଣସି ପରିବର୍ତ୍ତନ କରିବେ ନାହିଁ। ତାପରେ ଦେଖନ୍ତୁ, ସ୍ମାର୍ଟ ବୋର୍ଡ଼ରେ ଓଡ଼ିଆ ପାଇଁ ଆକୃତି ଓଡ଼ିଆ ସରଳ 99 ଫଣ୍ଟ, ହିନ୍ଦୀ ପାଇଁ କୃତିଦେବ ଓ ମଙ୍ଗଲା ଫଣ୍ଟ ଏବଂ ସଂସ୍କୃତ ପାଇଁ କୃତିଦେବ ପ୍ରିୟା, କୃତିଦେବ ନିର୍ମଳା ଫଣ୍ଟ ଇନଷ୍ଟଲ୍ କରିବେ। କୌଣସି କଣ୍ଟେଣ୍ଟକୁ ଶିକ୍ଷକମାନେ ନିଜ ନିଜର ବ୍ୟକ୍ତିଗତ ଚ୍ୟାନେଲରେ ଅପଲୋଡ଼ କରିବେ ନାହିଁ। ସେହିପରି ଦେଖନ୍ତୁ, 7ରେ ରହିଛି, ଏହି ଇ କଣ୍ଟେଣ୍ଟରେ ଥିବା ଉପାଦାନ ବା କମ୍ପୋନେଣ୍ଟ ଗୁଡ଼ିକ ହେଉଛି ଭିଡ଼ିଓ, ଏନିମେଟେଡ଼ ଭିଡ଼ିଓ, ଚିତ୍ର ଓ ଗ୍ରାଫିକ୍ସ, ଅଡ଼ିଓ, ପ୍ରେଜେଣ୍ଟେସନ୍ ଏବଂ ଆକଳନ ପ୍ରଶ୍ନାବଳୀ। ଭିଡ଼ିଓ ଓ ଏନିମେଟେଡ଼ ଭିଡ଼ିଓରେ ଭଏସ୍ ଉପଲବ୍ଧ। ଏତଦ୍ ବ୍ୟତୀତ ଚିତ୍ର ଓ ଏନିମେସନ୍ ମଧ୍ୟ ରହିଛି। ଚିତ୍ର ଓ ଗ୍ରାଫିକ୍ସରେ ଅଡ଼ିଓ ନାହିଁ। ଏଥିରେ ଆପଣମାନେ ଆବଶ୍ୟକ ଅନୁସାରେ ଚିତ୍ର ଏବଂ ତତ୍ସମ୍ବନ୍ଧୀୟ ଏକ ଛୋଟ ବିବରଣୀ କିମ୍ବା ତାହାର ଲେବେଲିଂ ପାଇପାରିବେ। ତାପରେ ଦେଖନ୍ତୁ, ରହିଛି ଧ୍ୱନି ବା ଅଡ଼ିଓ। ଏଇଥିରେ ଆମେ ଧ୍ୱନି ପାଇବା। ପ୍ରେଜେଣ୍ଟେସନରେ ପ୍ରାୟତଃ ଭଏସ୍ ନାହିଁ। ଏହାକୁ ଶିକ୍ଷକ ନିଜେ ପଢ଼ିବେ କିମ୍ବା ତାଙ୍କର ନିର୍ଦ୍ଦେଶରେ କୌଣସି ଛାତ୍ର ବା ଛାତ୍ରୀ ପଢ଼ି ପୁରା ଶ୍ରେଣୀକୁ ଶୁଣାଇ ପାରିବେ। ତାପରେ ରହିଲା ଆସେସମେଣ୍ଟ। ତ ଆକଳନ ପ୍ରଶ୍ନାବଳୀ ବା ଆସେସମେଣ୍ଟରେ ଏକ ସମୟ ସୀମା ଦିଆଯାଇଛି ପ୍ରତ୍ୟେକଟି ପ୍ରଶ୍ନ ପାଇଁ। ଏହାର ଶେଷରେ ସବୁ ପ୍ରଶ୍ନ ଏକାଥରେ ଦେଖାଯିବ, ଯାହାର ସମୟ ସୀମା ଅଧିକ ରଖାଯାଇଛି। ସେହିପରି 8ରେ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଇ କଣ୍ଟେଣ୍ଟରେ ଥିବା PPT ଟେକ୍ସଟକୁ ଏଡ଼ିଟ୍ କରିପାରିବେ। ଯଦି କୌଣସି ସଂଶୋଧନର ଆବଶ୍ୟକ ଥିବ, ତେବେ ଆପଣ ତାହାକୁ ମଧ୍ୟ ସଂଶୋଧନ କରିପାରିବେ। 9ରେ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଆସେସମେଣ୍ଟରେ ଅଧିକ ପ୍ରଶ୍ନ ଆପଣ ସଂଯୋଗ କରିପାରିବେ। ଆକଳନ ପ୍ରଶ୍ନାବଳୀ ବା ଆସେସମେଣ୍ଟରେ ଏକ ସମୟସୀମା ଦିଆଯାଇଛି ପ୍ରତ୍ୟେକଟି ପ୍ରଶ୍ନ ପାଇଁ। ଏହାର ଶେଷରେ ସବୁ ଏକାଥରେ ଦେଖାଯିବ ଏବଂ ଏହାର ସମୟସୀମା ଅଧିକ ମଧ୍ୟ ରଖାଯାଇଛି। 11ରେ ଦେଖନ୍ତୁ, ମୁଖ୍ୟତଃ ପ୍ରତି TLM ପାଇଁ ଗୋଟିଏ ପିରିୟଡ଼ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଶିକ୍ଷକ ନିଜର ସମୟ ସାରଣୀ କିମ୍ବା ଲେସନ୍ ପ୍ଲାନ୍ ହିସାବରେ ଆବଶ୍ୟକୀୟ ଅଂଶ ଆଲୋଚନା କରିପାରିବେ। ଇ କଣ୍ଟେଣ୍ଟର କେତେକ ବିଷୟ, ମୁଖ୍ୟତଃ ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟର କିଛି ଶିକ୍ଷା ଉପାଦାନ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ଶିକ୍ଷକମାନେ ନିଜର ଲେସନ୍ ପ୍ଲାନ୍ରେ ଏହି ଅଂଶକୁ ଅନ୍ତର୍ଭୁକ୍ତ କରିବା ସହ ଶିକ୍ଷାବର୍ଷରେ ଥିବା ସମୟସୀମା ମଧ୍ୟରେ ପଢ଼ାଇବା ଆବଶ୍ୟକ। ତ ଶେଷରେ ଦେଖନ୍ତୁ, ଇ କଣ୍ଟେଣ୍ଟ ଉପଯୋଗ କରିବାର ବିଭିନ୍ନ ସୋପାନ, ଆପଣ କିପରି ଏହାକୁ ଆରମ୍ଭ କରିବେ। ତ ପ୍ରଥମ ସୋପାନ ହେଉଛି, ଦେଖନ୍ତୁ, ଇ କଣ୍ଟେଣ୍ଟ ଫୋଲ୍ଡର ଉପରେ ଆପଣ କ୍ଲିକ୍ କରିବେ। ଦ୍ୱିତୀୟରେ ରହିଛି, ଆପଣ ପଢ଼ାଇବାକୁ ଥିବା କ୍ଲାସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସେଠାରେ କ୍ଲାସ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସବଜେକ୍ଟ ବିଷୟ ଉପରେ କ୍ଲିକ୍ କରନ୍ତୁ, ସବଜେକ୍ଟକୁ ଚୁଜ୍ କରିବେ। ଆପଣ ପଢ଼ାଇବାକୁ ଯାଉଥିବା ଟପିକ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନିର୍ଦ୍ଦିଷ୍ଟ ପିରିୟଡ଼ରେ କେଉଁ TLM ପଢ଼ାଇବେ, ତାହା ଉପରେ କ୍ଲିକ୍ କରନ୍ତୁ। ଯେପରିକି TLM 1, 2, 3 ଏମିତି ଥିବ। ଆପଣ ଯାହାକୁ ୟୁଜ୍ କରିବେ, ତା ଉପରେ କ୍ଲିକ୍ କରିବେ ଏବଂ ଶେଷରେ ଆପଣ ପ୍ଲେ ଉପରେ କ୍ଲିକ୍ କରନ୍ତୁ ଏବଂ ଆବଶ୍ୟକ ଯଦି ପଡ଼େ, ଏହାକୁ ଆପଣ ପଜ୍ ବି କରିପାରିବେ, ପୁଣି ଏହାକୁ ପ୍ଲେ କରିପାରିବେ।
ତ ଏତିକି ସୂଚନା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦରକାର, କାରଣ ଇ କଣ୍ଟେଣ୍ଟକୁ ବ୍ୟବହାର କରିବା ପାଇଁ ଏହି ସୂଚନା ଗୁଡ଼ିକୁ ଜାଣିବା ନିହାତି ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।